ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ଖବର। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଲିଜ୍ ନୁହେଁ ଏଣିକି ନିଲାମ ଦ୍ୱାରା ହେବ କୋଇଲା ବ୍ୟତୀତ ସବୁ ଖଣିଜ ଦ୍ରବ୍ୟର ଆବଣ୍ଟନ। କ୍ୟାପ୍ଟିଭ୍ ଓ ନନ୍ କ୍ୟାପ୍ଟିଭ୍ ଖଣିର ପୃଥକ ନିଲାମ। ସୁରକ୍ଷାକର୍ମୀଙ୍କ ଟାର୍ଗେଟରେ ମୋଷ୍ଟ ୱାଣ୍ଟେଡ୍ ମାଓନେତା ରାମକୃଷ୍ଣ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ଆରମ୍ଭ ହେଲା ମିଳିତ ଅପରେସନ, ପୋଲିସ ମାଓବାଦୀ ଗୁଳି ବିନିମୟ। ଶ୍ରୀମନ୍ଦିର ସେବାୟତଙ୍କ ପରିବାର ପାଇଁ ଆକର୍ଷଣୀୟ ସୁବିଧା ଘୋଷଣା କଲେ ରାଜ୍ୟ ସରକାର। ସେପଟେ ଦୁଇଟି କେନ୍ଦ୍ରୀୟ ଯୋଜନାର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। କିଏ କାହିଁକି ହତ୍ୟା କଲା ବିଶାଖାପାଟଣା ଷ୍ଟିଲ୍ ପ୍ଲାଣ୍ଟ ଏଜିଏମ୍ ସୂର୍ଯ୍ୟପ୍ରସାଦ ରାଓଙ୍କୁ? ରହସ୍ୟରୁ ପରଦା ଉଠାଇବାକୁ ତନାଘନା ଚଳାଇଛି ପୋଲିସ, ପହଞ୍ଚିଲେ ବଡ଼ ପୁଅ। କାଲି ଭୁବନେଶ୍ୱରରେ ଅମିତ ଶାହାଙ୍କ ମହାସମାବେଶ, ଜୋରଦାର ପ୍ରସ୍ତୁତିରେ ଲାଗିଛି ରାଜ୍ୟ ବିଜେପି। ସମସ୍ତଙ୍କ ନଜର ରାଜ୍ୟ ସରକାରଙ୍କ ପ୍ରତି, କେତେ କଡ଼ା ହେବ ଆଭିମୁଖ୍ୟ। 2016 ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଆରମ୍ଭ ହେଲା ଅନଲାଇନ୍ ରେଜିଷ୍ଟ୍ରେସନ। ନାମ ପଞ୍ଜୀକରଣ କରିବେ ନବମ ଶ୍ରେଣୀ ପିଲା। ସବୁ ସ୍କୁଲ ପାଇଁ ଅଲଗା ୟୁଜର ଆଇଡି ଓ ପାସୱାର୍ଡ। ପୌଷ ପୂର୍ଣ୍ଣିମାରେ ଭକ୍ତଙ୍କୁ ରାଜାଧିରାଜ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ସେପଟେ ବେଳାଭୂମିରେ ଶଙ୍କରାଚାର୍ଯ୍ୟ କଲେ ସମୁଦ୍ର ଆରତୀ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମୋଷ୍ଟ ୱାଣ୍ଟେଡ୍ ମାଓନେତା ତଥା Andhra Odisha border special zonal committee ମୁଖ୍ୟ ରାମକୃଷ୍ଣକୁ ଧରିବା ପାଇଁ ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ଆରମ୍ଭ ହୋଇଛି ସ୍ପେଶାଲ ଅପରେସନ। ଅପରେସନ ବେଳେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ତେବେ ଏଥିରେ ମାଓବାଦୀଙ୍କର କ'ଣ କ୍ଷୟକ୍ଷତି ଘଟିଛି ତାହା ସ୍ପଷ୍ଟ ହୋଇନାହିଁ।
ମାଲକାନଗିରିର ଦୁର୍ଗମ ବିଚ୍ଛିନ୍ନାଞ୍ଚଳ, ମାଓବାଦୀଙ୍କ ସେଫ୍ ହେଭେନ୍ କୁହାଯାଉଥିବା ଏହି ଅଞ୍ଚଳରେ ଚାଲିଛି operation RK. Andhra Odisha border special zonal committee ମୁଖ୍ୟ ରାମକୃଷ୍ଣା ଓରଫ ଆରକେ ଏଠାରେ ଲୁଚି ରହିଥିବା ଗୁଇନ୍ଦା ସୂଚନା ମିଳିବା ପରେ ଆରମ୍ଭ ହୋଇଛି ଜଏଣ୍ଟ ଅପରେସନ। ଆରକେ ଓ ତା ସହଯୋଗୀଙ୍କୁ ଧରିବାକୁ ଅପରେସନରେ ସାମିଲ ହୋଇଛନ୍ତି ଓଡ଼ିଶା ପୋଲିସର ଏସ୍ଓଜି, ଆନ୍ଧ୍ର ଗ୍ରେ ହାଉଣ୍ଡ ଓ ବିଏସ୍ଏଫ୍ ଯବାନ। ଆଜି ସକାଳେ ପଣସପୁଟ ପଞ୍ଚାୟତର ବେଜିଂ ଓ ସିଙ୍ଗାବରମ ନିକଟରେ ପୋଲିସ ଓ ଲାଲ ବାହିନୀ ମଧ୍ୟରେ ଜୋରଦାର ଗୁଳି ବିନିମୟ ହୋଇଥିଲା। ଏହାପରେ କମ୍ବିଂ ଓ ସର୍ଚ୍ଚ ଅପରେସନକୁ ବଢ଼ାଯାଇଛି।
କଟ୍ ଅଫ୍ ଏରିଆରେ ମାଓଇଷ୍ଟ ନେତା ଆରକେ, ଯିଏ ସେଣ୍ଟ୍ରାଲ କମିଟି ମେମ୍ବର ଅଛି ଆଉ Andhra Odisha border special zonal କମିଟିର ମୁଖ୍ୟ ଅଛି, ତାର ପ୍ରେଜେନ୍ସ ଆଉ ତାର ସପୋର୍ଟର୍ସ, ତାର କାଡର୍ସର ପ୍ରେଜେନ୍ସର ଖବର ଇଣ୍ଟେଲିଜେନ୍ସ ସୂତ୍ରରୁ ଆମେ ପାଇଥିଲୁ। ଆଉ ତାପରେ ଏଟାକୁ ଜଏଣ୍ଟଲି ଆନ୍ଧ୍ର ପୋଲିସ, ଓଡ଼ିଶା ପୋଲିସ ଆଉ ବିଏସ୍ଏଫ୍ ଟିମ୍ସ ଏଟାକୁ ପ୍ଲାନ୍ କରିକି ଲଞ୍ଚ କରାହେଇଛି। ଆଜି ସକାଳେ ଏକ୍ସଚେଞ୍ଜ ଅଫ୍ ଫାୟାରର ସୂଚନା ମିଳିଛି। ଅପରେସନରେ ପୋଲିସର କୌଣସି କ୍ୟାଜୁଆଲିଟି ହେଇନାହିଁ ଆଉ ଫର୍ଦର ମାଓଇଷ୍ଟ କ୍ୟାଜୁଆଲିଟି ବିଷୟରେ ଆମର ସର୍ଚ୍ଚ ଅପରେସନ କଣ୍ଡକ୍ଟ କରିକି ଆମେ ଫର୍ଦର ଭେରିଫିକେସନ କରୁଛୁ।
ନଜର ପକାନ୍ତୁ ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ଆରକେ ର କ୍ୟାରିୟର ଉପରେ। ରାମକୃଷ୍ଣା ଓରଫ ଆରକେ ଓରଫ ସାକେତ ହେଉଛି Andhra Odisha border special zonal କମିଟିର ସମ୍ପାଦକ ତଥା ସିପିଆଇ ମାଓଇଷ୍ଟ କେନ୍ଦ୍ରୀୟ କମିଟିର ସଦସ୍ୟ। ଅପରେସନାଲ ଏରିଆ ଓଡ଼ିଶାର ମାଲକାନଗିରି, କୋରାପୁଟ, ଆନ୍ଧ୍ରପ୍ରଦେଶର ଇଷ୍ଟ ଗୋଦାବରୀ ଓ ଛତିଶଗଡ଼ର ଦରଭା ଅଞ୍ଚଳ। 2008ର ଆଲମପକା ଆକ୍ରମଣ, MPV 126 anti landmine vehicle blast, Gobindapalli ଘାଟିରେ ପୋଲିସ ଉପରେ ଆକ୍ରମଣ, ଏଭଳି ବଡ଼ ବଡ଼ ଘଟଣାର ମାଷ୍ଟର ମାଇଣ୍ଡ ଆରକେ। କେନ୍ଦ୍ର ସରକାର, ଓଡ଼ିଶା ଓ ଆନ୍ଧ୍ର ସରକାର ଆରକେକୁ ଧରିବାକୁ ମିଳିତ ଭାବେ ଘୋଷଣା କରିଛନ୍ତି ପ୍ରାୟ 2 କୋଟି ଟଙ୍କାର ପୁରସ୍କାର। 2010 ନଭେମ୍ବରରେ ରାମକୃଷ୍ଣର ପତ୍ନୀ ତଥା ମାଲକାନଗିରି ଡିଭିଜନ କମିଟି ସଦସ୍ୟା ପଦ୍ମାକୁ ନାରାୟଣପାଟଣା ଅଞ୍ଚଳରୁ ଗିରଫ କରାଯାଇଥିଲା। ସେତେବେଳେ ବି ରାମକୃଷ୍ଣାକୁ ଧରିବାକୁ ସର୍ଚ୍ଚ ଅପରେସନ ହୋଇଥିଲା, କିନ୍ତୁ ସଫଳତା ମିଳିନଥିଲା। ଏବେ ପୁଣି ଆନ୍ଧ୍ର ଓଡ଼ିଶା ସୀମାନ୍ତ ବିଚ୍ଛିନ୍ନାଞ୍ଚଳରେ ଆରକେକୁ ଧରିବାକୁ ଚାଲିଛି ଅପରେସନ। ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆଙ୍କ ସହ କୋରାପୁଟରୁ ନିରଜ ଶତପଥୀଙ୍କ ରିପୋର୍ଟ, ଓଟିଭି।
ସେପଟେ ମାଲକାନଗିରିର କେରିଆଗୁଡ଼ା ଗାଁରେ ମାଓବାଦୀମାନେ ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି। ମୃତ ଯୁବକମାନେ ହେଲେ ଜଗା କବାସି ଓ ଜଗା ସୋଡ଼ି। ଗତକାଲି ସନ୍ଧ୍ୟାରେ ପ୍ରାୟ 30 ଜଣ ସଶସ୍ତ୍ର ମାଓବାଦୀ ଗାଁକୁ ଆସି ଏକ ପ୍ରଜାକୋଟ କରିଥିଲେ। ପରେ ଗାଁ ଲୋକଙ୍କୁ ଚାଲିଯିବାକୁ କହି ଏହି ଦୁଇ ଜଣଙ୍କୁ ଅଟକ ରଖିଥିଲେ। ଏହାପରେ ସେମାନଙ୍କୁ ଗଛରେ ବାନ୍ଧି ପିଟି ପିଟି ହତ୍ୟା କରିଥିବା ସୂଚନା ମିଳିଛି। ଆଜି ସକାଳେ ଗାଁ ଲୋକେ ସେମାନଙ୍କର ମୃତଦେହ ଉଦ୍ଧାର କରିଛନ୍ତି।
ମିଟିଂ ଡାକିଥିଲା। ମିଟିଂ ବେଳେ ଜଣାଇଥିଲା ଯେ ସମସ୍ତ ଲୋକ ପଛ ବାଟରେ ଏ ବାଟରେ ବସା ହେଲା। ଦୁଇ ଜଣକୁ ନେଇଗଲା, ମୋ ପାଖରେ ଆସିବ ନାହିଁ, ତମେ ଏଠି ବସ। ତାପରେ ତାକୁ ଦୁଇ ଜଣକୁ ନେଇକରି ବାନ୍ଧିଦେଲା, ମାରିଦେଲା।
ଏପଟେ ରାଜ୍ୟ ସରକାରଙ୍କ ଘୋଷଣା, ସେପଟେ କେନ୍ଦ୍ରର ନୂଆ ଯୋଜନାର ଶୁଭାରମ୍ଭ। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ସେବାୟତଙ୍କ ପିଲା ପରିବାର ପାଇଁ ଅନେକ ଆକର୍ଷଣୀୟ ସୁବିଧା ସୁଯୋଗ ବିଷୟରେ ଘୋଷଣା କରିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ଏଲ୍ପିଜି ସମ୍ପର୍କିତ ଦୁଇଟି କେନ୍ଦ୍ରୀୟ ଯୋଜନା ଆରମ୍ଭ କରିଛନ୍ତି।
ନବକଳବର ପ୍ରସ୍ତୁତି ବୈଠକରେ ସେବାୟତଙ୍କ କଲ୍ୟାଣ ପାଇଁ ବିଭିନ୍ନ ଯୋଜନା ଘୋଷଣା କରିଛନ୍ତି ସରକାର। ନିଷ୍ପତ୍ତି ଅନୁଯାୟୀ ପୁରୀରେ ପ୍ରତିଷ୍ଠା କରାଯିବ ମଡେଲ ପବ୍ଲିକ ସ୍କୁଲ, ଯେଉଁଠି ସେବାୟତଙ୍କ ପିଲା ମାଗଣାରେ ପାଠ ପଢ଼ିବେ। ବୈଦିକ ଶିକ୍ଷା ପାଇଁ ଏଠି ବ୍ୟବସ୍ଥା ବି ରହିବ। ସ୍କୁଲ ପାଇଁ 10 ଏକର ଜାଗା ବି ଚିହ୍ନଟ ହୋଇଛି। ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପିଲାଙ୍କୁ 100ରୁ 500 ଟଙ୍କା ପର୍ଯ୍ୟନ୍ତ ଛାତ୍ରବୃତ୍ତି ଦିଆଯିବ। ବୈଷୟିକ ଶିକ୍ଷା ପାଇଁ ବୃତ୍ତି ପରିମାଣ 25,000 ଟଙ୍କା ପର୍ଯ୍ୟନ୍ତ ରହିବ। ପ୍ରତି ସେବାୟତ ପରିବାରକୁ ପ୍ରାୟ 2 ଲକ୍ଷ ଟଙ୍କାର ବୀମା ଯୋଗାଇ ଦିଆଯିବ। 1930 ସେବାୟତ ପରିବାରର 8,900 ସଦସ୍ୟ ବୀମାଭୁକ୍ତ ହେବେ। ସେହିପରି ଘର ବା ଜାଗା ନଥିବା ସେବାୟତଙ୍କୁ ହାଉସିଂ ସ୍କିମ୍ ଜରିଆରେ କମ୍ ମୂଲ୍ୟରେ ଘର ଦିଆଯିବ। ଏଥିପାଇଁ 5 ଏକର ଜାଗା ଚିହ୍ନଟ ହୋଇଛି।
The students of Sevayat community will be provided scholarships ranging from rupees 100 to rupees 500 per month from class 1 to class 10. The insurance cover will be up to rupees 2 lakhs for 7 members of a family, for which rupees 60 lakhs will be incurred as annual premium. The government will provide houses to landless and homesteadless Sevayats for which 5 acres of land has been identified. The housing project will provide houses at low cost to the Sevayats coming under the above category.
ଏପଟେ ଭୁବନେଶ୍ୱର ସ୍ଥିତ ସାଲିଆ ସାହିରେ ଦୁଇଟି ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ଗୋଟିଏ ଯୋଜନାରେ ବିପିଏଲ୍ ପରିବାରକୁ ନୂଆ ଏଲ୍ପିଜି ସଂଯୋଗରେ 1600 ଟଙ୍କାର ରିହାତି ମିଳିବ। ଏଥିରେ ରହିଛି ରେଜିଷ୍ଟ୍ରେସନ ବାବଦକୁ 1450 ଏବଂ ରେଗୁଲେଟର ବାବଦକୁ 150 ଟଙ୍କା। ମାର୍ଚ୍ଚ 31 ପର୍ଯ୍ୟନ୍ତ ବିପିଏଲ୍ ପରିବାର ଏହି ସୁବିଧା ପାଇବେ। ଦ୍ୱିତୀୟ ଯୋଜନା ହେଲା ବିନା ପ୍ରମାଣପତ୍ରରେ 5 କେଜିର ଏଲ୍ପିଜି ସିଲିଣ୍ଡର ଯୋଗାଣ। ଭୁବନେଶ୍ୱରର 9ଟି ଏବଂ କଟକର 4ଟି ପେଟ୍ରୋଲ ଟାଙ୍କିରେ ଏହି ସିଲିଣ୍ଡର ବଜାର ଦରରେ ମିଳିବ। ଆଉ ପରବର୍ତ୍ତୀ ସମୟରେ ଏହାକୁ ଉଦ୍ୟାନ ଫ୍ରେଶରେ ମଧ୍ୟ ବିକ୍ରି କରାଯିବ।
ମୋଟ 1600 ଟଙ୍କାର ରିହାତି ଆଗାମୀ 3 ମାସ ପର୍ଯ୍ୟନ୍ତ ବିପିଏଲ୍ କ୍ୟାଟେଗୋରୀର ଯେଉଁ ନୂଆ ଲୋକମାନେ କନେକ୍ସନ ନେବେ ତାଙ୍କୁ ଏ ସୁବିଧା ଦିଆଯିବ। ବିନା ଘରୋଇ ପ୍ରମାଣପତ୍ରରେ ବି 5 କିଲିଆ ସିଲିଣ୍ଡର ମିଳିବାର ଯୋଜନା ଆରମ୍ଭ କରାଗଲା। ପେଟ୍ରୋଲ ଟାଙ୍କିରେ ମିଳିବା ଆରମ୍ଭ କରିବ। ଆଗାମୀ ଦିନ ଆମର ବିଭାଗ କଥାବାର୍ତ୍ତା କରୁଛି, ଉଦ୍ୟାନ ଫ୍ରେଶର ସେଣ୍ଟର ଗୁଡ଼ିକରେ ମିଳିବ।
ଭୁବନେଶ୍ୱରରୁ ଥବିର ସାମଲ ଏବଂ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସାଲିଆସାହିରେ କେନ୍ଦ୍ରୀୟ ଯୋଜନାର ଶୁଭାରମ୍ଭ ଅବସରରେ ଧର୍ମେନ୍ଦ୍ରଙ୍କ ଆଗରେ ସାଲିଆସାହି ଲୋକଙ୍କ ସମସ୍ୟା କଥା ଉଠାଇଲେ ଭୁବନେଶ୍ୱର ଉତ୍ତର ବିଧାୟକ ଓ ମେୟର। ସାଲିଆସାହି ଲୋକମାନେ ଜଙ୍ଗଲରେ ରହୁଥିବାରୁ ଏହି ଜମିର କିସମ ପରିବର୍ତ୍ତନ ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେବାକୁ ଏମାନେ ଦାବି କରିଥିଲେ। ତେବେ ମଞ୍ଚରେ କେନ୍ଦ୍ରମନ୍ତ୍ରୀ କହିଥିଲେ, ରାଜ୍ୟ ସରକାର ଶୀଘ୍ର ବିପିଏଲ୍ ତାଲିକା ପ୍ରକାଶ କରନ୍ତୁ। ଗରିବଙ୍କ ଉନ୍ନତି ପାଇଁ ରାଜ୍ୟ ଗୋଟିଏ ପାଦ ଆଗକୁ ବଢ଼ିଲେ କେନ୍ଦ୍ର ଦୁଇ ପାଦ ବଢ଼ିବ ବୋଲି ସେ କହିଥିଲେ।
ଜଙ୍ଗଲ ଜମିକୁ କେନ୍ଦ୍ର ସରକାର ତାକୁ କ୍ଲିୟରାନ୍ସ ଦିଅନ୍ତି, ତାହେଲେ ସାଲିଆସାହି ଲୋକମାନଙ୍କ ପାଇଁ ଏଠି ବହୁତଳ ପ୍ରସାଦ କରି ତାଙ୍କୁ ଛାତ ଘର ସମସ୍ତଙ୍କୁ ଦେଇହେବ। କିମ୍ବା ରାଜ୍ୟ ସରକାର ଯେତିକି ଜଙ୍ଗଲ ଜମି ଅଛି ସେତିକି ଯଦି କେନ୍ଦ୍ର ସରକାର ଯଦି ତାକୁ ଏକ୍ସଚେଞ୍ଜ କରିକିରି ଅନ୍ୟ କେଉଁ ଜାଗାରେ ଯଦି ରାଜ୍ୟ ସରକାର ସେତିକି ଜମି ଦେଇପାରିବେ, ଯେତିକି ଜାଗାରେ ଥଇଥାନ ହେଇପାରିବେ ସାଲିଆସାହି ବସ୍ତି ଲୋକ।
ଓଡ଼ିଶା ସରକାର ନୂଆ ବିପିଏଲ୍ ତାଲିକା ରାଜ୍ୟରେ ପ୍ରକାଶ କରନ୍ତୁ। ଯୋଉ ବିପିଏଲ୍ ତାଲିକା ଆପଣ ପ୍ରକାଶ କରିବେ, ସେ ବିପିଏଲ୍ ତାଲିକା ଅନୁସାରେ ଯାହା ଓଡ଼ିଶାର ନ୍ୟାଯ୍ୟ ଅଧିକାର ଥିବ, ଯାହା ହକ୍ ଥିବ, ଭାରତ ସରକାର ଏକ ପଇସା ବି କମ କରିବ ନାହିଁ ନୂଆ ବିପିଏଲ୍ ତାଲିକାରେ। ଆପଣ ଆଗରେ ବଢ଼ନ୍ତୁ, ଆପଣ ଏକ କଦମ ଆଗକୁ ବଢ଼ିବେ, ଭାରତ ସରକାର ଦୁଇ କଦମ ଆପଣଙ୍କ ସାଙ୍ଗରେ ଆଗକୁ ଯିବ। ଲୋକଙ୍କୁ ଆଉ ବୋକା ବନାଯାଇ ପାରିବନି, ଲୋକଙ୍କୁ ଆଉ ଭୁଆ ଉଡ଼ାଯାଇ ପାରିବନି।
ଏଣିକି କୋଇଲା ବ୍ୟତୀତ ଅନ୍ୟ ସବୁ ଖଣିଜ ପଦାର୍ଥକୁ ନିଲାମ ମାଧ୍ୟମରେ ଦିଆଯିବ। ଆଜି ସନ୍ଧ୍ୟାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ଏବେ କୋଇଲା ଖଣିଗୁଡ଼ିକୁ ମଧ୍ୟ ଇ ଅକ୍ସନ ମାଧ୍ୟମରେ ଦେବାକୁ କେନ୍ଦ୍ର ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଦ୍ୱିତୀୟ ଓ ପରବର୍ତ୍ତୀ ନବୀକରଣ ପାଇଁ ଥିବା ଖଣି ମଧ୍ୟ ଏହି ପ୍ରକ୍ରିୟାରେ ସାମିଲ ହେବେ। ଫଳରେ ଦ୍ୱିତୀୟ ଓ ପରବର୍ତ୍ତୀ ନବୀକରଣ ଅପେକ୍ଷାରେ ଥିବା 18 ଖଣିକୁ ନିଲାମ ମାଧ୍ୟମରେ ଲିଜ୍ ଦିଆଯିବ। ତେବେ ଏନେଇ ପ୍ରଥମେ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଏକ ପିଟିସନ ଫାଇଲ୍ କରିବେ। ପିଟିସନକୁ ସୁପ୍ରିମକୋର୍ଟ ଗ୍ରହଣ କରିବା ପରେ ଏହି 18 ଖଣି ବାବଦରେ ନିଷ୍ପତ୍ତିକୁ ନୂଆ ନିୟମ ଅନୁଯାୟୀ ଗ୍ରହଣ କରାଯିବ। ତେବେ ଯେଉଁ ଖଣିଗୁଡ଼ିକ ଏକ୍ସପ୍ରେସ୍ ଅର୍ଡର ବଳରେ ଚାଲିଛି, ସେ କ୍ଷେତ୍ରରେ ଏହି ନିଷ୍ପତ୍ତି ଲାଗୁ ହେବ ନାହିଁ। ପ୍ରଥମ ନବୀକରଣ ଅପେକ୍ଷାରେ ଥିବା ଖଣି ଏବଂ ଓଏମ୍ସି ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗଙ୍କୁ ପ୍ରଦାନ କରାଯାଇଥିବା ଖଣି କ୍ଷେତ୍ରରେ କ୍ୟାବିନେଟ୍ ନିଷ୍ପତ୍ତି ଲାଗୁ ହେବ ନାହିଁ।
ଏହି ନିଲାମ ଉଭୟ କ୍ୟାପ୍ଟିଭ୍ ଏବଂ ନନ୍ କ୍ୟାପ୍ଟିଭ୍ ଖଣିଜ ସମ୍ପଦ ବ୍ୟବହାରକାରୀଙ୍କ ପାଇଁ ପୃଥକ ଭାବରେ କରାଯିବା ପାଇଁ ସ୍ଥିର ହୋଇଅଛି। ଦ୍ୱିତୀୟ ଏବଂ ପରବର୍ତ୍ତୀ ନବୀକରଣ ଅପେକ୍ଷାରେ ଥିବା ଖଣିଗୁଡ଼ିକୁ ସର୍ବସାଧାରଣ ନିଲାମ ମାଧ୍ୟମରେ ଦିଆଯିବା ପାଇଁ ଏଭଳି ଏକ ଐତିହାସିକ ନିଷ୍ପତ୍ତି ଆଜି ରାଜ୍ୟ କ୍ୟାବିନେଟରେ ନିଆଯାଇଛି। ଦ୍ୱିତୀୟ ଏବଂ ପରବର୍ତ୍ତୀ ରିନ୍ୟୁଆଲ ଯେଉଁମାନଙ୍କର ବାକିଆ ଥିଲା, ତାକୁ ଆଉ କରାଯିବ ନାହିଁ।
ଯେଉଁ ଲିଜ୍ ଗୁଡ଼ିକ ଅଲରେଡ଼ି ଆପ୍ରୁଭାଲ ହେଇଯାଇଛି, ସରକାରଙ୍କର ଅନୁମୋଦନ ହେଇଯାଇଛି, ଭାରତ ସରକାରଙ୍କ ମଧ୍ୟ ଅନୁମୋଦନ ହେଇଯାଇଛି, କିନ୍ତୁ ଲିଜ୍ did execute ହେଇପାରିନାହିଁ ବିଭିନ୍ନ କାରଣରୁ, ଯଥା ଫରେଷ୍ଟ ଡାଇଭର୍ସନ ପ୍ରପୋଜାଲ ଆସିନି କି କୌଣସି ପ୍ରୋସିଜରାଲ କାରଣ ଯୋଗୁଁ ସେଗୁଡ଼ିକ ପେଣ୍ଡିଂ ଅଛି, ସେଗୁଡ଼ିକ ଉପରେ ଇଏ ପଲିସି ପ୍ରଯୁଜ୍ୟ ହେବ ନାହିଁ। ସେକେଣ୍ଡଲି ହେଲା, ଯେଉଁ ମାଇନିଂ ଲିଜ୍ ଗୁଡ଼ିକ ଫାଷ୍ଟ ରିନ୍ୟୁଆଲ ପାଇଁ ଅପେକ୍ଷା କରିଛନ୍ତି, ସେମାନେ ସେଟା ସେ ଯେଉଁ ଆଇନ MMDR act ଅନୁସାରେ ଦିଆହେବ, ସେଟା ବି ଅକ୍ସନ୍ ଭିତରେ ଅନ୍ତର୍ଭୁକ୍ତ ହେବ ନାହିଁ। ଥାର୍ଡ ହେଲା ଯେ ଯେଉଁ ସେକେଣ୍ଡ କିମ୍ବା ତା ଅଧିକ ରିନ୍ୟୁଆଲ ପାଇଁ ଯେଉଁଗୁଡ଼ା ପେଣ୍ଡିଂ ଅଛି, ଆଉ ତାକୁ ରିନ୍ୟୁଆଲ ହେବ ବୋଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଡିସିସନ୍ ନେଇଛନ୍ତି ଆଗରୁ, ୟା ଆଗରୁ ନେଇଛନ୍ତି, ତ ସେଗୁଡ଼ିକ ସେ ପୂର୍ବ ଡିସିସନ୍ ଅନୁସାରେ ହେବ, ସେଟା ବି ଅକ୍ସନ୍ ହେବ ନାହିଁ। ଯେମିତି 26ଟି ଆଇରନ୍ ଓର୍ ମାଇନ୍ସ ସେକେଣ୍ଡ କିମ୍ବା ତତୁର୍ଦ୍ଧ ରିନ୍ୟୁଆଲ ପାଇଁ ପେଣ୍ଡିଂ ଥିଲା, ତା ଦେହରୁ 8ଟିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଡିସାଇଡ୍ କରିଦେଇଛନ୍ତି, ଯେଉଁଗୁଡ଼ିକ କ୍ୟାପ୍ଟିଭ୍ ମାଇନ୍ସ, ଯେଉଁମାନଙ୍କର ଫ୍ୟାକ୍ଟ୍ରି ଅଛି, ଷ୍ଟିଲ୍ ପ୍ଲାଣ୍ଟ ଅଛି, ସେଭଳିଆ 8ଟି ମାଇନ୍ସରେ ଇନ୍ ପ୍ରିନ୍ସିପଲ୍ ସେକେଣ୍ଡ ରିନ୍ୟୁଆଲ ଦିଆହେବ ବୋଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ନିଷ୍ପତ୍ତି ନେଇଯାଇଛନ୍ତି, କିନ୍ତୁ ସେ ମାଇନିଂ ଲିଜ୍ ଏକ୍ଜିକ୍ୟୁଟ୍ ହେଇପାରିନି ବିଭିନ୍ନ କାରଣରୁ, ତ ସେ 8ଟି ଖଣି, 8ଟି ମାଇନ୍ସ ଇଏ ପଲିସି ଭିତରେ ଅନ୍ତର୍ଭୁକ୍ତ ହେବ ନାହିଁ। ବାକି 18ଟା ଯାକ ଏଇ ପ୍ରେଜେଣ୍ଟ ପଲିସି ଅନୁସାରେ ହେବ। ନାଇଁ, ସେଟା ମୋଡାଲିଟିଜ୍ ଡିଟେଲ୍ସ ଗୁଡ଼ା ଠିକ୍ କରାହେବ। ଡିସିଙ୍କ, ଡେଭଲପମେଣ୍ଟ କମିଶନରଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି କନଷ୍ଟିଟ୍ୟୁଟ୍ କରାହେବ, ଯେ ସେ କମିଟି ରେକମେଣ୍ଡ କରିବେ କ'ଣ ତାର ମୋଡାଲିଟି ହେବ, ସେ ତାପରେ ସରକାର ନିଷ୍ପତ୍ତି ନେବେ। ଯେଉଁଗୁଡ଼ାକ ଓଡ଼ିଶା ମାଇନିଂ କର୍ପୋରେସନ କିମ୍ବା ଅନ୍ୟ ପବ୍ଲିକ ସେକ୍ଟର କିମ୍ବା ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ପାଖରେ ଯେଉଁ ମାଇନ୍ସ ଗୁଡ଼ିକ ଅଛି, ତାର ଯଦି ରିନ୍ୟୁଆଲ ଡ୍ୟୁ ହେଲା, ସେଗୁଡ଼ିକ ରିନ୍ୟୁଆଲ ପାଇଁ ନିଷ୍ପତ୍ତି ନିଆହେବ, ସେଟା ଏ ଅକ୍ସନ୍ ଭିତରେ ଅନ୍ତର୍ଭୁକ୍ତ ହେବ ନାହିଁ।
Visakhapatnam steel plant AGM finance I Suryaprasad ରାଓଙ୍କୁ ଭୁବନେଶ୍ୱରରେ ହତ୍ୟା। ଏ ଘଟଣା ଘଟିଛି ସୈନିକ ସ୍କୁଲ ପଛପଟ ରାସ୍ତାରେ। ପୋଲିସ ହତ୍ୟାର କାରଣ ଖୋଜିବା ସହ ହତ୍ୟାକାରୀଙ୍କୁ ଧରିବାକୁ ତନାଘନା ଆରମ୍ଭ କରିଛି।
ଭୁବନେଶ୍ୱର ଭିଏସ୍ଏସ୍ ନଗର ଅଞ୍ଚଳରୁ ପୋଲିସ ଉଦ୍ଧାର କରିଛି ରକ୍ତ ଜୁଡୁବୁଡୁ ମୃତଦେହ। ଦେହରେ ସାର୍ଟ ନାହିଁ, ମନିପର୍ସରେ ଟଙ୍କା ନାହିଁ, ଏପରିକି ମୋବାଇଲରେ ସିମ୍ ବି ନାହିଁ। ତେବେ ପାଖରେ ପଡ଼ିଥିବା ଏହି ଏୟାରବ୍ୟାଗର ବୋର୍ଡିଂ ଟ୍ୟାଗରୁ ମିଳିଛି ପରିଚୟ। ମୃତ ବ୍ୟକ୍ତି ହେଲେ ଭାଇଜାଗ ଷ୍ଟିଲ୍ ପ୍ଲାଣ୍ଟର ଏଜିଏମ୍ ସୂର୍ଯ୍ୟପ୍ରସାଦ ରାଓ। ପୋଲିସଠାରୁ ଖବର ପାଇ ବେଙ୍ଗାଲୁରୁରୁ ଆସି ପହଞ୍ଚିଛନ୍ତି ବଡ଼ପୁଅ। ତାଙ୍କ କହିବା କଥା ଯେ ଭୁବନେଶ୍ୱରରେ ରହୁଥିବା କୋଟେଶ୍ୱର ରାଓ ନାମକ ବ୍ୟକ୍ତିଙ୍କ ଘରକୁ ବାପା ସାନପୁଅ ପାଇଁ ଝିଅ ଦେଖା କାମରେ ଆସିଥିଲେ। ଚାକିରି ସହିତ ବାପାଙ୍କର ରିଅଲ ଇଷ୍ଟେଟ୍ କାରବାର ବି ଅଛି।
वो मुझे पता नहीं। See, just like how you are asking, even I am shocked. I'm in the shock itself. I'm not sure what has happened here. See, today morning I got a call from my brother that he's no more, and I just booked a flight from Bangalore and I came here.
Since you are
Real estate business and those things are different. See, those he does small things at Visakhapatnam. So this and all, I'm not sure what has happened. He told me that he was here for the match, and he said he's feeling sleepy, and he said he'll sleep early. So at 10 o'clock. After that, I didn't speak to him.
ଏହି ରହସ୍ୟମୟ ହତ୍ୟାକାଣ୍ଡ ଠିଆ କରିଛି ଅନେକ ପ୍ରଶ୍ନ। ମୃତ ସୂର୍ଯ୍ୟପ୍ରସାଦକୁ ପାଛୋଟି ନେବାକୁ କିଏ ଏୟାରପୋର୍ଟ ଆସିଥିଲେ କି? ରିଅଲ ଇଷ୍ଟେଟ୍ ବ୍ୟବସାୟୀକୁ ନେଇ ତାଙ୍କର କାହା ସହିତ ଶତ୍ରୁତା ଥିଲା କି? ହତ୍ୟା ଲୁଟ୍ ପାଇଁ ହୋଇଛି କି ନା ଏହା ଯୋଜନାବଦ୍ଧ ହତ୍ୟା? ହତ୍ୟାରେ ସୁପାରୀ କିଲରଙ୍କୁ ବ୍ୟବହାର କରାଯାଇଛି କି? କୋଟେଶ୍ୱର ରାଓ କିଏ?
ବୋହୂ ଖୋଜା ସହିତ ହତ୍ୟାର ସମ୍ପର୍କ ରହିଛି କି? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ।
ଯେହେତୁ କୌଣସି ପ୍ରକାର କ୍ୟାସ୍ ବି ମିଳିନାହିଁ କିମ୍ବା କୌଣସି ପ୍ରକାର କାର୍ଡ଼ ବି ମିଳିନାହିଁ, ତ ହେଇଥାଇପାରେ ଯେ ୟା ସହିତ କିଛି ଲୁଟ୍ ସହିତ ଲୁଟ୍ର ବି କିଛି ସଂଶ୍ଳିଷ୍ଟ ଥାଇପାରେ। ତ ଯେଉଁ କ୍ୟାସ୍ ଗୁଡ଼ା କଟିଥିଲା, ଆମେ ସେଇଟା ବି ସେ ଦିଗରେ ବି ଅନୁସନ୍ଧାନ କରିଛୁ। ତ ଆମର ଡିଫରେଣ୍ଟ ଦିଗରେ, ମାନେ ତାଙ୍କର ହୁଏତ ବିଜନେସ୍ ରାଇଭେଲରି ଥାଇପାରେ, ହୁଏତ କୌଣସି ପ୍ରକାରର ଏଠିକି ଆସିଲା ପରେ କିଛି ମାନେ ଲୁଟ୍ର ବି ଶିକାର ହେଇଥାଇପାରନ୍ତି। ତ ସବୁ ଦିଗରେ ଆମର ବର୍ତ୍ତମାନ ଇନଭେଷ୍ଟିଗେସନ ଜାରି ରହିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ଏବଂ ଜ୍ୟୋତିଙ୍କ ସହିତ ଅରିନ୍ଦମ ଦାସ ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
କାଲି ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ମହାସମାବେଶ। ଏଥିପାଇଁ ଉତ୍ସାହିତ ରାଜ୍ୟ ବିଜେପି ପ୍ରସ୍ତୁତି ଚୂଡ଼ାନ୍ତ କରିସାରିଛି। ରାଜ୍ୟ ସରକାରଙ୍କ ବିରୋଧରେ ମହାସଂଗ୍ରାମ ଆରମ୍ଭ କରି ଦଳର କର୍ମୀ ଓ ନେତାଙ୍କ କାନରେ ମନ୍ତ୍ର ଫୁଙ୍କିବେ ଅମିତ। ତେବେ ସମସ୍ତଙ୍କ ନଜର ରହିଛି ଅମିତଙ୍କ ଆଭିମୁଖ୍ୟ ଉପରେ।
ମୋଟରସାଇକେଲ ରାଲିରେ ବିଜେପି କର୍ମୀ, ହାତରେ ଦଳୀୟ ପତାକା ଓ ଅମିତ ଶାହାଙ୍କ ପୋଷ୍ଟର। ଏପଟେ ଚାଲିଛି ମଞ୍ଚ ପ୍ରସ୍ତୁତି। କାଲି ଭୁବନେଶ୍ୱର ୟୁନିଟ୍ 6 ସ୍ଥିତ ଏହି ପଡ଼ିଆରେ ସମାବେଶକୁ ସମ୍ବୋଧିତ କରିବେ ଅମିତ ଶାହ। ଏକାଠି ହେବେ 37ଟି ସାଂଗଠନିକ ଜିଲ୍ଲାର ନେତା ଓ କର୍ମୀ। ଏହାର ସଫଳତା ପାଇଁ ପ୍ରସ୍ତୁତିରେ ଲାଗିଛି ଦଳର ପୁରା ଟିମ୍। ଏପଟେ ରାଜଧାନୀରେ ଛାଇ ହୋଇଛି ହୋର୍ଡିଂ, ବ୍ୟାନର ଓ ପୋଷ୍ଟର।
ଭାଷଣରେ କୋଉଟାକୁ କହିବେ, କୋଉଟାକୁ ନ କହିବେ, ସେଇଟା ତାଙ୍କ ଉପରେ ନିର୍ଭର କରେ। It may be chit fund, it may be land, it may be mining, it may be anything. Law and order, tone and temper may be more. Why do you underplay it? It may be more than West Bengal.
କାଲି ସକାଳ 9:25ରେ ଅମିତ ବିମାନ ବନ୍ଦରରେ ପହଞ୍ଚି ଏକ ରାଲିରେ ରାଜ୍ୟ ଅତିଥି ଭବନ ଯିବେ। 11:45ରେ ସେ ସମାବେଶ ସ୍ଥଳରେ ପହଞ୍ଚିବେ। ସଭା ପରେ ଅପରାହ୍ନ 3:30ରେ ଦଳର ରାଜ୍ୟ ପଦାଧିକାରୀଙ୍କୁ ଭେଟି ସନ୍ଧ୍ୟାରେ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଯାଇ ସେଠି ରାତ୍ରିଯାପନ କରିବେ।
उस महासंग्राम रैली में उनका उद्बोधन होगा और उस उद्बोधन के बाद भारतीय जनता पार्टी के कार्यकर्ता संकल्प लेंगे कि जब तक यहाँ के लोगों को सामान्य सुविधाएं नहीं मिले तब तक हमारे कार्यकर्ता सड़कों पर रहेंगे और इस सरकार का घेराव करेंगे और उसके लिए संघर्ष करेंगे।
ଅମିତ ଶାହ ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଥିଲେ କି ଯେଉଁ 7ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଆମର ଆଶା ଅନୁସାର ପରଫର୍ମାନ୍ସ ହେଇନଥିଲା ଲୋକସଭା ଇଲେକ୍ସନରେ, ତାଙ୍କୁ ରିଭାଇଭ୍ କରାହେବ। ଭାରତବର୍ଷରେ ଯେଉଁଭଳି ନରେନ୍ଦ୍ର ମୋଦିଙ୍କ ଭିଜନଟାକୁ ସବୁ ରାଜ୍ୟ ଅପନଉଛନ୍ତି, ଧୀରେ ଧୀରେ ତାଙ୍କ ଭିଜନଟା ଚାରିଆଡ଼େ ଯାଉଛି, ଓଡ଼ିଶାରେ ବି କାହିଁକି ଆସିବ ନାହିଁ? ଓଡ଼ିଶା କାହିଁକି ନରେନ୍ଦ୍ର ମୋଦିଙ୍କ ଭିଜନଠୁ ବଞ୍ଚିତ ରହିବ?
ରାଜ୍ୟ ବିଜେପିରେ ଜୋଶ ଭରିବା ପାଇଁ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ମହାସଂଗ୍ରାମରେ ଅମିତଙ୍କ ମହାମନ୍ତ୍ରକୁ ନେଇ ବିଜେପି ତାର କଳେବର ବୃଦ୍ଧି କରିବା ପାଇଁ ଟାର୍ଗେଟ ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦ, ଓଟିଭି।
ଆଜିର ନ୍ୟୁଜ୍ ଆଟ୍ 9 ଆଲୋଚନା ପଦ୍ମ ଫୁଟିବ। ଏଥିରେ ସାମିଲ ହେବେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ବିଜେଡି ମୁଖପାତ୍ର ସମୀର ଦାସ ଓ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। 2016 ଅର୍ଥାତ୍ ଆସନ୍ତା ବର୍ଷର ମାଟ୍ରିକ ପରୀକ୍ଷା ପାଇଁ ଆଜିଠାରୁ ଆରମ୍ଭ ହେଲା ଅନଲାଇନ୍ ରେଜିଷ୍ଟ୍ରେସନ। ଏବେ ନବମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀମାନେ ଏଥିରେ ନାମ ପଞ୍ଜୀକରଣ କରିବେ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ କରାଯାଉଛି। ଛାତ୍ରଛାତ୍ରୀମାନେ 40 ଟଙ୍କାର ଚାଲାଣ ସହିତ ରେଜିଷ୍ଟ୍ରେସନ କରିବେ। ଏଥିପାଇଁ ପ୍ରତ୍ୟେକ ସ୍କୁଲ ଲାଗି ଅଲଗା ଅଲଗା ପାସୱାର୍ଡ ଓ ୟୁଜର ଆଇଡି ରହିଛି। ଯେଉଁ ସ୍କୁଲରେ ଇଣ୍ଟରନେଟ୍ ସୁବିଧା ନାହିଁ, ସେମାନେ ନିକଟସ୍ଥ ବିଓ ଅଫିସ, ଇ ବିଦ୍ୟାଳୟ, ST school, DO office, DPC office, DIET ଠାରେ ପଞ୍ଜୀକରଣ କରିପାରିବେ।
ଏଇ ବର୍ଷ ପ୍ରଥମ ଥର ପାଇଁ ଆମେ ବର୍ତ୍ତମାନ କ୍ଲାସ୍ 9ରେ ଯେଉଁ ପିଲାମାନେ ପଢ଼ୁଛନ୍ତି ସେମାନଙ୍କ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନର ବନ୍ଦୋବସ୍ତ କରିଛୁ। ଏଇ ପିଲାମାନେ 2016 ମସିହାରେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେବେ। ଆମର ଯେତେ ଗୁଡ଼ିଏ ରେକଗ୍ନାଇଜ୍ଡ ହାଇସ୍କୁଲ ଅଛି, ପ୍ରତ୍ୟେକ ହାଇସ୍କୁଲର ପାଇଁକି ଆମେ ଗୋଟେ ୟୁଜର ID ଆଉ ପାସୱାର୍ଡ଼ ଦେଇଛୁ।
ଆରବ ସାଗରରେ ଯେଉଁ ପାକିସ୍ତାନୀ ବୋଟ୍ ଜଳିଗଲା, ତାହା ସନ୍ଦିଗ୍ଧ ଆତଙ୍କବାଦୀଙ୍କର ହିଁ ଥିଲା। ଆଜି ଏହା ସ୍ପଷ୍ଟ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର। ବାସ୍ତବରେ ଏଥିରେ ଆତଙ୍କବାଦୀ ଥିଲେ କି ନାହିଁ, ସେ ନେଇ ପ୍ରଶ୍ନ ଉଠାଇଥିଲା କଂଗ୍ରେସ।
ଡିସେମ୍ବର 31 ରାତିରେ ଆରବ ସାଗରରେ ବିସ୍ଫୋରଣ ଦ୍ୱାରା ଜଳିଯାଇଥିବା ଏ ସନ୍ଦିଗ୍ଧ ବୋଟ୍ଟି କାହାର? ଏଥିରେ କିଏ ଥିଲେ? ଗୁଜରାଟର ପୋରବନ୍ଦର ଆଡ଼କୁ ଆସୁଥିବା ଏହି ସନ୍ଦିଗ୍ଧ ବୋଟ୍ରେ ଥିଲେ 4 ଜଣ ନାବିକ, ଯେଉଁମାନେ ଭାରତୀୟ ତଟରକ୍ଷୀ ବାହିନୀର ୱାର୍ଣ୍ଣିଂ ଫାୟାରିଂକୁ ବି ଖାତିର କରିନଥିଲେ, ବରଂ ବୋଟ୍ରେ ନିଆଁ ଲଗାଇ ଦେଇଥିଲେ। ପାରିପାର୍ଶ୍ୱିକ କାରଣରୁ ବୋଟ୍ଟି ସନ୍ଦିଗ୍ଧ ଆତଙ୍କବାଦୀଙ୍କର ଥିଲା ବୋଲି ପ୍ରତିରକ୍ଷା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
The most important factor, if you ask me why I will classify them under suspected or probable terrorist, is because they committed suicide. Harakiri. A normal boat, even carrying some drug, can throw away the drug and surrender. No one is going to be killing himself unless you are motivated enough to do that.
ପୂର୍ବରୁ କଂଗ୍ରେସ ଏନେଇ ପ୍ରଶ୍ନ ଉଠାଇ କହିଥିଲା, ଏହା ବାସ୍ତବରେ ଆତଙ୍କବାଦୀ ଆକ୍ରମଣ ଉଦ୍ୟମ ଥିଲା କି ନାହିଁ ତାର ତଦନ୍ତ ହେବା ଉଚିତ। କିନ୍ତୁ ବିଜେପି କହିଛି, ରାଷ୍ଟ୍ରର ସୁରକ୍ଷା ସହ କଂଗ୍ରେସ ଖେଳ ଖେଳିବାକୁ ଚେଷ୍ଟା କରୁଛି।
What is the difficulty in making the evidence public? And what is indeed troubling is the arrogance of the BJP that if somebody raises legitimate questions, they are dubbed as Pakistanis.
And the Congress party is trying to play politics with national security. This is highly regrettable and condemnable.
Bureau report, OTV.
ଆସନ୍ତାକାଲି ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ୍ର ଶେଷ ମ୍ୟାଚ୍। ଅଷ୍ଟ୍ରେଲିଆ ସିରିଜ୍ ଜିତିସାରିଛି, ତେଣୁ କେବଳ ସମ୍ମାନ ରକ୍ଷା ପାଇଁ ଲଢ଼େଇ କରିବ ଟିମ୍ ଇଣ୍ଡିଆ। ଧୋନିଙ୍କ ଅବସର ପରେ ବିରାଟ କୋହଲିଙ୍କ ନେତୃତ୍ୱରେ ଏହି ମୁକାବିଲା ହେବାକୁ ଯାଉଛି।
ନୂଆ ବର୍ଷର ପ୍ରଥମ ମୁକାବିଲା ନୂଆ କ୍ୟାପ୍ଟେନଙ୍କ ନେତୃତ୍ୱରେ। ଟେଷ୍ଟରୁ ମହେନ୍ଦ୍ର ସିଂ ଧୋନିଙ୍କ ଅବସର ପରେ ଟିମ୍ ଇଣ୍ଡିଆ ପାଇଁ ପ୍ରଥମ challenge.
And that's the ball that just lets go outside off, doesn't it? Just lets it float a little bit.
Test ଟିମ୍ର ମଙ୍ଗ ଧରିଥିବା କୋହଲିଙ୍କ ପାଇଁ ଏହା ବିରାଟ ପରୀକ୍ଷା। ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ହେବ ମୁକାବିଲା। ସିରିଜରେ ଅଷ୍ଟ୍ରେଲିଆ 2-0ରେ ଆଗୁଆ ହୋଇସାରିଛି। ତଥାପି ସିରିଜକୁ 3-0ରେ ଶେଷ କରିବାକୁ ପ୍ରୟାସ କରିବ କଙ୍ଗାରୁ ଦଳ। ତେବେ ସମ୍ମାନ ରକ୍ଷା ପାଇଁ ଲଢ଼େଇ କରିବ ବିରାଟ ଆଣ୍ଡ କୋ। ଅବଶ୍ୟ ସିରିଜର ପ୍ରଥମ ଟେଷ୍ଟରେ ବିରାଟ ଅଧିନାୟକ ଦାୟିତ୍ୱ ସଠିକ ଭାବେ ତୁଲାଇବା ସହ ଉଭୟ ଇନିଂସରେ ଶତକ ହାସଲ କରି ପ୍ରମାଣିତ କରିଥିଲେ ଯେ କ୍ୟାପ୍ଟେନସିପ୍ ତାଙ୍କ ପାଇଁ ପ୍ରେସର ନୁହେଁ।
Gets 100 here. Yeah, well played, Virat Kohli. They well played. They love to see good players play.
ତେବେ ଟିମ୍ର ସଫଳତା ନିର୍ଭର କରୁଛି ଦଳଗତ ପ୍ରଦର୍ଶନ ଉପରେ।
There's the name that familiar little.
କିନ୍ତୁ ଓପନିଂକୁ ନେଇ ସମସ୍ୟା। ବିରାଟ ବିଜୟ ରାହାଣେଙ୍କ ଛଡା କାହାର ବ୍ୟାଟ୍ ଚାଲୁନି। ସେପଟେ ବୋଲିଂ ମଧ୍ୟ ପ୍ରଭାବହୀନ। ତେଣୁ ନୂଆବର୍ଷ ଆରମ୍ଭରୁ ପରାଜୟ ଏଡ଼ାଇବାକୁ ସବୁ ଡିପାର୍ଟମେଣ୍ଟ ଭଲ କରିବା ଜରୁରୀ। ସେପଟେ ଧୋନିଙ୍କ ବିକଳ୍ପ ରେଗୁଲାର ୱିକେଟ କିପର ରିଦ୍ଧିମାନ ଶାହା ଆଘାତପ୍ରାପ୍ତ।
Behind it.
ତେଣୁ ଧୋନିଙ୍କୁ ରିଜର୍ଭ ଖେଳାଳି ଭାବେ ଦଳରେ ରଖାଯାଇଥିବା ନେଇ କହିଛନ୍ତି team director Ravi Shastri.
And he's hit that beautifully. He's rocked back. He's had all the time in the world.
Bureau report, OTV.
And that's the ball that.
ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହୋଇଛି। ସକାଳ ଧୂପ ପରେ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ରତ୍ନ ସିଂହାସନ ଉପରେ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ କରାଯାଇ ରାଜାଧିରାଜ ବେଶ ବା ସୁନାବେଶ କରାଯାଇଥିଲା। ସେପଟେ ପୁରୀ ବେଳାଭୂମିରେ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଛି ସମୁଦ୍ର ଆରତୀ। ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ଏହି ଆରତୀ କରିଛନ୍ତି। ଏହି ଅବସରରେ ବେଳାଭୂମିରେ ସାଧୁସନ୍ଥମାନଙ୍କର ବିଶାଳ ସମାଗମ ହୋଇଥିଲା, ଯେଉଁଥିରେ ପୁରୀ ଗଜପତି ଦିବ୍ୟସିଂହ ଦେବ ମଧ୍ୟ ଉପସ୍ଥିତ ଥିଲେ। ସମୁଦ୍ର ଆରତୀ ଦେଖିବା ପାଇଁ ବେଳାଭୂମିରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା।
ଚକ୍ର ବହୁନକ୍ତେନ ଜଗଦ୍ଦେତ ଚରାଚରಂ ବ୍ରହ୍ମାଦିସ୍ତମ୍ଭ ପର୍ଯ୍ୟନ୍तं ସର୍ବଂ ନାରାୟଣାତ୍ମକମ୍।
आपको इतिहास का पता होगा, कुछ वर्ष पूर्व पड़ोसी राष्ट्र के अराजक तत्वों ने सागर के माध्यम से ही यात्रा करके मुंबई में आतंकवाद का परिचय दिया था। कदाचित हम भगवत्पाद शिवावतार शंकराचार्य महाभाग की शिक्षा भूले न होते, सागरनामा सन्यासी अपने दायित्व का निर्वाह करते होते, इस प्रकार की घटना न घटती।
ଶେଷରେ ମୁଖ୍ୟ ଖବର ପୁଣି ଥରେ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଲିଜ୍ ନୁହେଁ ଏଣିକି ନିଲାମ ଦ୍ୱାରା ହେବ କୋଇଲା ବ୍ୟତୀତ ସବୁ ଖଣିଜ ଦ୍ରବ୍ୟର ଆବଣ୍ଟନ। କ୍ୟାପ୍ଟିଭ ଓ ନନ୍ କ୍ୟାପ୍ଟିଭ ଖଣିର ପୃଥକ ନିଲାମ। ସୁରକ୍ଷାକର୍ମୀଙ୍କ ଟାର୍ଗେଟରେ ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ରାମକୃଷ୍ଣ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ଆରମ୍ଭ ହେଲା ମିଳିତ ଅପରେସନ, ପୋଲିସ ମାଓବାଦୀ ଗୁଳି ବିନିମୟ। ଶ୍ରୀମନ୍ଦିର ସେବାୟତଙ୍କ ପରିବାର ପାଇଁ ଆକର୍ଷଣୀୟ ସୁବିଧା ଘୋଷଣା କଲେ ରାଜ୍ୟ ସରକାର। ସେପଟେ ଦୁଇଟି କେନ୍ଦ୍ରୀୟ ଯୋଜନାର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। କିଏ କାହିଁକି ହତ୍ୟା କଲା ବିଶାଖାପାଟଣା ଷ୍ଟିଲ୍ ପ୍ଲାଣ୍ଟ ଏଜିଏମ୍ ସୂର୍ଯ୍ୟପ୍ରସାଦ ରାଓଙ୍କୁ? ରହସ୍ୟରୁ ପରଦା ଉଠାଇବାକୁ ତନାଘନା ଚଳାଇଛି ପୋଲିସ, ପହଞ୍ଚିଲେ ବଡ଼ ପୁଅ।
କାଲି ଭୁବନେଶ୍ୱରରେ ଅମିତ ଶାହାଙ୍କ ମହାସମାବେଶ, ଜୋରଦାର ପ୍ରସ୍ତୁତିରେ ଲାଗିଛି ରାଜ୍ୟ ବିଜେପି। ସମସ୍ତଙ୍କ ନଜର ରାଜ୍ୟ ସରକାରଙ୍କ ପ୍ରତି, କେତେ କଡ଼ା ହେବ ଆଭିମୁଖ୍ୟ। 2016 ମାଟ୍ରିକ ପରୀକ୍ଷା ପାଇଁ ଆରମ୍ଭ ହେଲା ଅନଲାଇନ୍ ରେଜିଷ୍ଟ୍ରେସନ। ନାମ ପଞ୍ଜୀକରଣ କରିବେ ନବମ ଶ୍ରେଣୀ ପିଲା। ସବୁ ସ୍କୁଲ ପାଇଁ ଅଲଗା ୟୁଜର ଆଇଡି ଓ ପାସୱାର୍ଡ। ପୌଷ ପୂର୍ଣ୍ଣିମାରେ ଭକ୍ତଙ୍କୁ ରାଜାଧିରାଜ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ସେପଟେ ବେଳାଭୂମିରେ ଶଙ୍କରାଚାର୍ଯ୍ୟ କଲେ ସମୁଦ୍ର ଆରତୀ। ପ୍ରତିଦିନକୁ ରଖିବା ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।